ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 1 ନଭେମ୍ବର 2025, ଶନିବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୂର୍ଣ୍ଣିଝଡ଼ ମୋନ୍ଥା ଦ୍ୱାରା ବ୍ୟାପକ କ୍ଷୟକ୍ଷତିଗ୍ରସ୍ତ ଗଞ୍ଜାମ ଓ ଗଜପତି ଜିଲ୍ଲାର ଅତ୍ୟଧିକ ପ୍ରଭାବିତ ବ୍ଲକଗୁଡ଼ିକ ପାଇଁ 14 ଦିନିଆ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆକାଶମାର୍ଗରୁ ଉଭୟ ଜିଲ୍ଲାର ପରିସ୍ଥିତି ଅନୁଧ୍ୟାନ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆକାଶମାର୍ଗରୁ ଉଭୟ ଜିଲ୍ଲାର ପରିସ୍ଥିତି ଅନୁଧ୍ୟାନ କରିବା ପରେ ସରକାରଙ୍କ ପକ୍ଷରୁ ଏହି ଆନୁଷ୍ଠାନିକ ରିଲିଫ ଘୋଷଣା କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଖାଦ୍ୟ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି।
ଓଡ଼ିଶାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ତେବେ ଏହି ଶୁଭାରମ୍ଭ ପଶ୍ଚିମ ଓଡ଼ିଶାରେ ବିରୋଧାଭାସ ସୃଷ୍ଟି କରିଛି। ବରଗଡ଼ ଜିଲ୍ଲାରେ ସଂଯୁକ୍ତ କୃଷକ ସଂଗଠନର ନେତୃତ୍ୱରେ ଚାଷୀମାନେ ନୂତନ ଅନଲାଇନ ଟୋକନ ବ୍ୟବସ୍ଥା ତ୍ରୁଟିପୂର୍ଣ୍ଣ ଥିବା ଅଭିଯୋଗ କରି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ନୂଆ ବ୍ୟବସ୍ଥା ଯୋଗୁଁ ହଜାର ହଜାର ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ବରଗଡ଼ର ବିଭିନ୍ନ ମଣ୍ଡି ନିକଟରେ ଚାଷୀମାନେ ଏକାଠି ହୋଇ ସରକାରଙ୍କ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ତୁରନ୍ତ ଏହି ଟୋକନ ବ୍ୟବସ୍ଥାର ସୁଧାର ଆଣିବାକୁ ଦାବି କରିଛନ୍ତି।
ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ରିମାଣ୍ଡ ଅବଧିକୁ ଆଉ 4 ଦିନ ବୃଦ୍ଧି କରିବାକୁ ପୋଲିସର ଆବେଦନକୁ ଗ୍ରହଣ କରିଛନ୍ତି। ପୀତବାସ ପଣ୍ଡା ହତ୍ୟା ଷଡ଼ଯନ୍ତ୍ର ମାମଲାର ଅଧିକ ତଦନ୍ତ ପାଇଁ ପୋଲିସ କୋର୍ଟରେ ଅଧିକ ସମୟ ମାଗିଥିଲା। ବିକ୍ରମ ପଣ୍ଡାଙ୍କର ପ୍ରାରମ୍ଭିକ 3 ଦିନିଆ ରିମାଣ୍ଡ ଶେଷ ହେବା ପରେ ପୋଲିସ ତାଙ୍କୁ କୋର୍ଟରେ ହାଜର କରିଥିଲା। ପୋଲିସ ପକ୍ଷରୁ କୁହାଯାଇଛି ଯେ ଏହି ଷଡ଼ଯନ୍ତ୍ର ପଛରେ ଥିବା ସମସ୍ତ ତଥ୍ୟ ଖୋଳିବା ଏବଂ ଅଧିକ ପ୍ରମାଣ ସଂଗ୍ରହ କରିବା ପାଇଁ ଅଧିକ ସମୟ ଆବଶ୍ୟକ।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟିରେ ଘଟିଥିବା ମା ତାରିଣୀ ବସ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ପିଆରଏମ୍ ମେଡିକାଲ କଲେଜରେ ଚିକିତ୍ସାଧୀନ ଥିବା ଆଉ ଜଣେ ଗୁରୁତର ଆହତ ଯାତ୍ରୀ ପ୍ରାଣ ହରାଇବା ପରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଏହି ଦୁଃଖଦ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାର କାରଣ ଜାଣିବାକୁ ଏବଂ ଭବିଷ୍ୟତରେ ଏପରି ଘଟଣାକୁ ରୋକିବାକୁ ସବୁ ପ୍ରକାର ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶା ଭିଜିଲାନ୍ସ କୋରାପୁଟ ଗ୍ରାମ୍ୟ ଉନ୍ନୟନ ବିଭାଗର ଜୁନିୟର ଇଞ୍ଜିନିୟର ସୁବ୍ରତ କୁମାର ସାହୁଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି। ଏକକାଳୀନ ଭାବେ ତାଙ୍କ କାର୍ଯ୍ୟାଳୟ ଏବଂ ନବରଙ୍ଗପୁରରେ ଥିବା ତାଙ୍କ ସମ୍ପତ୍ତି ଉପରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ବିଭାଗର ଏକ ଟିମ୍ ବର୍ତ୍ତମାନ ସୁବ୍ରତ କୁମାର ସାହୁଙ୍କର ବ୍ୟାଙ୍କ ଆକାଉଣ୍ଟ, ଜମିବାଡ଼ି ଏବଂ ଅନ୍ୟାନ୍ୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଖୋଳତାଡ଼ କରୁଛି। ଏହି ଚଢ଼ାଉ ତାଙ୍କର ଆୟର ଉତ୍ସ ଏବଂ ତାଙ୍କ ପାଖରେ ଥିବା ସମ୍ପତ୍ତିର ପରିମାଣ ଯାଞ୍ଚ କରିବା ପାଇଁ କରାଯାଉଛି।
ଏସ୍ଟିଏଫ୍, ସ୍ପେଶାଲ ଟାସ୍କ ଫୋର୍ସ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନିକଟରୁ ଏକ ବଡ଼ ଧରଣର ବ୍ରାଉନ ସୁଗାର ଚୋରା ଚାଲାଣ ଉଦ୍ୟମକୁ ପଣ୍ଡ କରିଛି। ଏସ୍ଟିଏଫ୍ ପକ୍ଷରୁ 1.4 କିଲୋଗ୍ରାମ ବ୍ରାଉନ ସୁଗାର ଜବତ କରାଯିବା ସହ ଦୁଇ ଜଣ ଅନ୍ତରାଜ୍ୟ ନିଶା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗର ମୁର୍ଶିଦାବାଦର ଅମୀର ଖାନ ଓ ଶେଖ ଆସିଫ। ଗୁଇନ୍ଦା ସୂଚନା ଆଧାରରେ ଏସ୍ଟିଏଫ୍ ଏହି ଚଢ଼ାଉ କରିଥିଲା। ଏହି ନିଶା ବ୍ୟବସାୟୀମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଅନ୍ୟ ରାଜ୍ୟକୁ ବ୍ରାଉନ ସୁଗାର ଚାଲାଣ କରୁଥିବା ଜଣାପଡ଼ିଛି।
+2 ଛାତ୍ର ସୌମ୍ୟ ରଞ୍ଜନ ସାହୁ ଆତ୍ମହତ୍ୟା ମାମଲାର ତଦନ୍ତ ପାଇଁ କ୍ରାଇମ୍ ବ୍ରାଞ୍ଚର ତିନିଜଣିଆ ଟିମ୍ କଟକ ସହରର ଘରୋଇ କଲେଜରେ ପହଞ୍ଚିଛି। ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଛାତ୍ରାବାସର ରୁମ୍ ଯାଞ୍ଚ କରିଛି ଏବଂ ରାଗିଂ ଅଭିଯୋଗକୁ ନେଇ ୱାର୍ଡେନଙ୍କୁ ପଚରାଉଚରା ଆରମ୍ଭ କରିଛି।
ଏହି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ସୌମ୍ୟ ରଞ୍ଜନ ସାହୁଙ୍କ ଆତ୍ମହତ୍ୟା ପଛର ପ୍ରକୃତ କାରଣ ଏବଂ ରାଗିଂ ଅଭିଯୋଗର ସତ୍ୟତା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ଦିଗରୁ ତଦନ୍ତ କରୁଛି।
ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଜାଲ ଆଇଏଏସ୍ ଅଧିକାରୀ ଭାବେ ପରିଚୟ ଦେଇ ଠକେଇ କରିଥିବା ଅଭିଯୁକ୍ତ ପ୍ରକାଶ ଜେନାଙ୍କୁ ଆଉ 5 ଦିନ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସକୁ ଅନୁମତି ପ୍ରଦାନ କରିଛନ୍ତି। ପ୍ରକାଶ ଜେନାଙ୍କର ପ୍ରାରମ୍ଭିକ ରିମାଣ୍ଡ ଅବଧି ଶେଷ ହେବା ପରେ ପୋଲିସ ତାଙ୍କୁ କୋର୍ଟରେ ହାଜର କରିଥିଲା। ପୋଲିସ କୋର୍ଟରେ ଦର୍ଶାଇଛି ଯେ ପ୍ରକାଶ ଜେନାଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଥିବା ଏବଂ ନୂତନ ପୀଡ଼ିତାଙ୍କ ଅଭିଯୋଗ ଆସିଥିବାରୁ ଏହି ମାମଲାର ଅଧିକ ତଦନ୍ତ ପାଇଁ ଅଧିକ ସମୟ ଆବଶ୍ୟକ। ପୋଲିସ ତାଙ୍କର ଠକେଇ ଜାଲ ଏବଂ ଏଥିରେ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ସଂଗ୍ରହ କରିବାକୁ ଚେଷ୍ଟା କରୁଛି।
ବଲାଙ୍ଗୀର ସହରରେ ଜଣ୍ଡିସ୍ ବ୍ୟାପିଥିବା ସୂଚନା ମିଳିଛି। ସହରର ବିଭିନ୍ନ ୱାର୍ଡରୁ 50ରୁ ଅଧିକ ଜଣ୍ଡିସ୍ ମାମଲା ଚିହ୍ନଟ ହୋଇଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଯେ ପବ୍ଲିକ ହେଲ୍ଥ ଇଞ୍ଜିନିୟରିଂ ଅର୍ଗାନାଇଜେସନ, ପିଏଚ୍ଇଓ ଦ୍ୱାରା ଯୋଗାଯାଉଥିବା ଦୂଷିତ ପାଇପ ପାଣି ଯୋଗୁଁ ଏହି ଜଣ୍ଡିସ୍ ବ୍ୟାପିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ୟା ଥିବା ଅଞ୍ଚଳରୁ ଜଳ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି।
ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ନୂତନ ଟ୍ରାଫିକ୍ ଅଭିଯାନ ଅପରେସନ ହେଲମେଟ୍ ଆରମ୍ଭ କରାଯାଇଛି। ଏହି ନୂତନ ନିୟମ ଅନୁଯାୟୀ ବାଇକ୍ର ଚାଳକ ଏବଂ ପଛରେ ବସିଥିବା ଯାତ୍ରୀ ଉଭୟଙ୍କୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦି ପଛରେ ବସିଥିବା ଯାତ୍ରୀ ହେଲମେଟ୍ ପିନ୍ଧି ନଥିବେ, ତେବେ ଉଭୟ ଡ୍ରାଇଭର ଏବଂ ପଛ ଯାତ୍ରୀଙ୍କୁ 1000 ଟଙ୍କାର ଲେଖାଏଁ ଜୋର୍ମାନା ଆଦାୟ କରାଯିବ। ସଡ଼କ ସୁରକ୍ଷା ବଢ଼ାଇବା ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ହ୍ରାସ କରିବା ଲକ୍ଷ୍ୟରେ ଏହି ଅଭିଯାନ ଆରମ୍ଭ କରାଯାଇଛି ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ଏକ ବଡ଼ ଧରଣର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ମୋଟ 2500 କନଷ୍ଟେବଳ ସିଭିଲ ପଦବୀ ପୂରଣ କରାଯିବ। ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି ଯେ ଏଥିପାଇଁ ଅନଲାଇନ୍ ଆବେଦନ ପୋର୍ଟାଲ 2025 ନଭେମ୍ବର ମାସର ଦ୍ୱିତୀୟ ସପ୍ତାହରୁ ଖୋଲିବ। ଏହି ନିଯୁକ୍ତି ପ୍ରକ୍ରିୟା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ଏବଂ ପୋଲିସ ବଳକୁ ମଜବୁତ କରିବା ଲକ୍ଷ୍ୟରେ କରାଯାଉଛି।
ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ 28ତମ ରାଜଧାନୀ ପୁସ୍ତକ ମେଳା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ରାଜ୍ୟପାଳ ରଘୁବର ଦାସ ଏହି 10 ଦିନିଆ ପୁସ୍ତକ ମେଳାକୁ ଉଦ୍ଘାଟନ କରିଛନ୍ତି। ଏହି ପୁସ୍ତକ ମେଳାରେ ଓଡ଼ିଶା ତଥା ଦେଶର ବିଭିନ୍ନ ପ୍ରକାଶକଙ୍କ 200ରୁ ଅଧିକ ଷ୍ଟଲ ସ୍ଥାନ ପାଇଛି। ପାଠକମାନେ ବିଭିନ୍ନ ପ୍ରକାରର ପୁସ୍ତକ କିଣିବା ଏବଂ ସାହିତ୍ୟିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ପୁସ୍ତକ ପଠନକୁ ପ୍ରୋତ୍ସାହିତ କରିବା ଏହି ମେଳାର ମୁଖ୍ୟ ଲକ୍ଷ୍ୟ ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଥିଲେ।
ଅନୁଗୁଳ ଜିଲ୍ଲାର ରେଙ୍ଗାଲି ଡ୍ୟାମ୍ ଜଳଭଣ୍ଡାରରେ ଏକ ଦୁଃଖଦ ଘଟଣା ଘଟିଛି। ଜଣେ ଇଞ୍ଜିନିୟରିଂ ଛାତ୍ର ତାଙ୍କ ସାଙ୍ଗମାନଙ୍କ ସହ ଡ୍ୟାମ୍ ବୁଲିବାକୁ ଯାଇଥିବା ବେଳେ ଗଭୀର ପାଣିରେ ଖସିପଡ଼ି ବୁଡ଼ି ଯାଇଥିବା ସୂଚନା ମିଳିଛି। ପୋଲିସ ନାମ ପ୍ରକାଶ କରିନାହିଁ। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଏବଂ ODRAF, Odisha Disaster Rapid Action Force team ଘଟଣାସ୍ଥଳରେ ପହଞ୍ଚି ଛାତ୍ରଙ୍କୁ ଖୋଜିବା ପାଇଁ ଉଦ୍ଧାର ଅଭିଯାନ ଆରମ୍ଭ କରିଛନ୍ତି। ଅସାବଧାନତା ବଶତଃ ଡ୍ୟାମ୍ ନିକଟରେ ଛିଡ଼ା ହୋଇଥିବା ସମୟରେ ଏହି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। ଏହି ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଲାଗୁ ହେଉଥିବା ଭାଟ୍, ମୂଲ୍ୟବର୍ଦ୍ଧିତ ଟିକସକୁ 2% ବୃଦ୍ଧି କରାଯାଇଛି। ଅର୍ଥ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ପାଇଁ ରାଜ୍ୟ ରାଜସ୍ୱ ବୃଦ୍ଧି କରିବା ନିମନ୍ତେ ଏହି ଭାଟ୍ ବୃଦ୍ଧି ଅତ୍ୟନ୍ତ ଆବଶ୍ୟକ। ବର୍ଦ୍ଧିତ ଦର ମଧ୍ୟରାତ୍ରିରୁ ସମଗ୍ର ଓଡ଼ିଶାରେ ଲାଗୁ ହେବ ବୋଲି ଘୋଷଣା କରାଯାଇଛି।
ସମ୍ବଲପୁରରେ ନୂତନ ଅତ୍ୟାଧୁନିକ ସମନ୍ୱିତ ଜିଲ୍ଲାପାଳ କାର୍ଯ୍ୟାଳୟ, କଲେକ୍ଟୋରେଟ୍ ଭବନକୁ ଉଦ୍ଘାଟନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନୂତନ କାର୍ଯ୍ୟାଳୟ ଭବନକୁ ଉଦ୍ଘାଟନ କରିଛନ୍ତି। ଏହି ଆଧୁନିକ କମ୍ପ୍ଲେକ୍ସ ସମସ୍ତ ପ୍ରମୁଖ ଜିଲ୍ଲାସ୍ତରୀୟ ସରକାରୀ କାର୍ଯ୍ୟାଳୟକୁ ଗୋଟିଏ ଛାତ ତଳେ ଆଣିବା ପାଇଁ ନିର୍ମାଣ କରାଯାଇଛି। ଏହାଦ୍ୱାରା ସାଧାରଣ ଲୋକଙ୍କ ପାଇଁ ସରକାରୀ ସେବାଗୁଡ଼ିକୁ ଅଧିକ ସୁବିଧାଜନକ ଏବଂ କାର୍ଯ୍ୟକ୍ଷମ କରିବାରେ ସହାୟକ ହେବ।